ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୀରଦ ବରଣ ମହାପାତ୍ର, ଶୁଭମ ଟିଭି ତରଫରୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଲୋକମଞ୍ଚକୁ ମୁଁ ସ୍ୱାଗତ କରୁଛି। କୋଭିଡ଼ ମହାମାରୀ ଆଜିକି 10 ମାସ ହେଇଗଲା। କେତେ ଅଘଟଣ, କେତେ ଘଟଣା, କେତେ ଦୁର୍ଘଟଣା ଘଟିଯାଇଛି ଆ ଭିତରେ, କିନ୍ତୁ ସେ ଆଜି ମଧ୍ୟ ସେ ତିକ୍ତ ଅନୁଭୂତି, କୋଭିଡ଼ ସମୟର ତିକ୍ତ ଅନୁଭୂତି ଆଜି ବି ତାଜା ଅଛି। ସମ୍ପୂର୍ଣ୍ଣ ରୂପେ ବିଲୋପ ପାଇନି କୋଭିଡ଼। କିନ୍ତୁ କୋଭିଡ଼ ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱରେ ସବୁକିଛି ଠପ୍ ହେଇଯାଇଥିଲା, ଚକ ଅଖ ସବୁ ବନ୍ଦ ହେଇଥିଲା, ସେହି ସମୟରେ କିଛି ଲୋକ ଥିଲେ, ବ୍ୟକ୍ତି ଥିଲେ, ଯିଏକି ନିଜ ଜୀବନକୁ ବିପନ୍ନ କରି ସମାଜ ପାଇଁ କାର୍ଯ୍ୟ କରିବାକୁ ଆଗେଇ ଯାଇଥିଲେ। ତାଙ୍କ ଚକ ଅଖ ସବୁ ଚାଲିଥିଲା। ସେଇମାନଙ୍କ ମଧ୍ୟରେ ଆଜି ଆମର ଅତିଥି ଅଛନ୍ତି ନାରାୟଣ ମହାପାତ୍ର, ସାମାଜିକ କର୍ମୀ ନାରାୟଣ ମହାପାତ୍ର, ଯିଏକି କୋଭିଡ଼ ସମୟରେ ନିଜ ଜୀବନକୁ ବିପନ୍ନ କରି ସାଧାରଣ ଲୋକଙ୍କ ସେବା ପାଇଁ ଅଣ୍ଟା ଭିଡ଼ି ବାହାରି ପଡ଼ିଥିଲେ ଘର ଘର ଏରୁଣ୍ଡି ମଧ୍ୟ ନେଇ। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର।
ନାରାୟଣ ବାବୁ, ଶୁଭମ ଟିଭିକୁ ଆପଣଙ୍କୁ ସ୍ୱାଗତ। କୋଭିଡ଼ ମହାମାରୀ ଏକ ଅଦୃଶ୍ୟ ଭୂତାଣୁ। ସେ ସମୟରେ ମାନେ ବଡ଼ କଠିନ ସମୟ ଥିଲା ସାରା ବିଶ୍ୱ ପାଇଁ, ଯେତେବେଳେ ଲୋକ ଭୋକ କଷ୍ଟରେ ଜୀବନ ଜୀବିକା ବିତାଉଥିଲେ। ନିଜ ଭିଟାମାଟିକୁ ଛାଡ଼ି ଦୂରରେ ରହିଥିବା ଲୋକ ଗୋଟିଏ ନିଶାରେ ଶହ ଶହ କିଲୋମିଟର ନିଜ ଜୀବନକୁ ମାନେ ବିପନ୍ନ କରି ପଳେଇ ଆସିଥିଲା ନିଜ ଭିଟାମାଟିର ବାସ୍ନା ନେଇ। ଆପଣ କିନ୍ତୁ ଯେତେବେଳେ ଲୋକ ଘରେ ତାଟି କବାଟ ଦେଇ ଘରେ ରହୁଥିଲେ, ଆପଣ କିନ୍ତୁ ପଦାକୁ ବାହାରି ଯାଇଥିଲେ। କ'ଣ ପାଇଁ ବାହାରିଥିଲେ ଏବଂ କ'ଣ ରହିଥିଲା ଅନୁଭୂତି?
ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କୋଭିଡ଼ 15 ତାରିଖ ଆନାଉନ୍ସ ହେଲା, 22 ତାରିଖ ଲକଡାଉନ୍ ହେଲା, ମୋର କାର୍ଯ୍ୟକ୍ରମ ଥିଲା ସେଥିରେ ସବୁବେଳେ ଯାଇକିରି ମାଆଙ୍କର ଗୋଟେ 100 ଦିନର ଦୁର୍ଗା ପୂଜା ସମିତିର ମୁଁ ସମ୍ପାଦକ ଥିଲି। ମାଆଙ୍କର ଦିନ ଯାକ ଯେଉଁ ପୂଜା ହେବା କଥା, ଯେତେ ଯାହା ହେଲେ ବି ତ ମାଆଙ୍କ ପୂଜା ବନ୍ଦ ହେଇପାରିବନି। ମୁଁ ଆଗ ସେଠି ଯାଇ ବସୁଥିଲି ସନ୍ଧ୍ୟାବେଳେ ଯେ ହଉ ପଛେ ଇଏ ହଉ। ତ ବସିବା ପରେ ଭାବିଲି ଯେ ବହୁତ ଲୋକ ହଇରାଣ ହେଉଛନ୍ତି। ଏ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି ଯେଉଁ କୋଭିଡ଼ ପାଇଁ ବାହାରକୁ ବାହାରନ୍ତୁ ନାହିଁ, ଏ ଯେଉଁ ଲକଡାଉନ୍ ବେଳେ ବାହାର ରାଜ୍ୟର ଶ୍ରମିକମାନେ ବେଶୀ ହଇରାଣ ହେଇଛନ୍ତି। ଆମ ଲୋକମାନେ ତ ଟୋଟାଲି ଗୋଟେ ଆତଙ୍କ ଖେଳି ଯାଇଥିଲା ଚାରିଆଡ଼େ। ଗୋଟେ ୱାର୍ଡ଼ରୁ ଯଦି କିଏ ଗୋଟେ ଆମ୍ବୁଲାନ୍ସ ପଳେଇ ଆସିଲା, ତାହେଲେ କାହା ଘରେ ହେଇଛି, କ'ଣ ହେଇଛି, ଲୋକମାନେ ପୁରା ତାଟି କବାଟ ଯେମିତି ପଡ଼ିଯାଉଥିଲା। ସେଇ ଟାଇମ୍ରେ ଆମେ ଚିନ୍ତା କଲୁ, ନାଇଁ, ଆମେ ବାହାର ରାଜ୍ୟରେ ଯେଉଁମାନେ ଆସିଛନ୍ତି, କଣ୍ଟ୍ରାକ୍ଟର ମାନେ ଛାଡ଼ିକି ସବୁ ପଳେଇଲେ, ଯିଏ ଯେଉଁ ଆପାର୍ଟମେଣ୍ଟରେ ଅଛନ୍ତି ସେମାନେ ସେମିତି ଅଛନ୍ତି। ବହୁତ ଜାଗାରେ ଡୁମଡୁମା ହେଉ କି ଶହୀଦନଗର ହେଉ କି 6 ନମ୍ବରରେ ସରକାରୀ ପ୍ରୋଜେକ୍ଟର ବି ଲୋକମାନେ କଣ୍ଟ୍ରାକ୍ଟର ମାନେ ଛାଡ଼ିକି ପଳେଇଥିଲେ। ସକାଳ ରାତି ଆମେ ଦୁଇ ଓଳି ଖାଇବା ବ୍ୟବସ୍ଥା କଲୁ। ଆମକୁ ବି ମ୍ୟୁନିସିପାଲିଟି ତରଫରୁ ସେମାନେ କହିଲେ ଯେ ଏଇ ଜାଗାରେ ଲୋକ ଖାଇନାହାନ୍ତି। ତାଙ୍କର ଗୋଟେ ସେ ଆପ୍ କରିଥିଲେ, ସେ ଆସିକି ଦେଲେ ଯେ ଏଇ ଜାଗାରେ ଏତିକି ଜଣ ଅଛନ୍ତି, ସେ ଜାଗାରେ ସେତିକି ଜଣ ଅଛନ୍ତି। ବିଡ଼ିଏ ବି ଆମ ସବୁ ବିଡ଼ିଏ ସାଙ୍ଗରେ ବି ଆମେ ମିଶିକି ଦେଇଥିଲୁ। ତେଣୁ ତାପରେ ଯେତେବେଳେ ରନ୍ଧା ଖାଦ୍ୟ ସହିତ ଆମେ ମାସ୍କ, ବହୁତ ଅନାଥ ଆଶ୍ରମରେ ମାସ୍କ କେମିତି, ସାବୁନ ଧୋଇବେ, ହାତ ଧୋଇବେ କେମିତି, ମାସ୍କ ପିନ୍ଧିବେ କେମିତି, ସାମାଜିକ ଦୂରତା କେମିତି ବଜାୟ ରଖିବେ, କାରଣ ସେତେବେଳକୁ ଔଷଧ କଥା କେହି ଚିନ୍ତା କରୁନଥିଲେ। କାରଣ ତିନୋଟି ଉପାୟ ଥିଲା ମୁଖ୍ୟତଃ। ମାସ୍କ ପିନ୍ଧିବା ନିହାତି ଜରୁରୀ ଥିଲା, କାରଣ ଯେଉଁ ଆପଣଙ୍କର କାଶ କଫରୁ ଯେମିତି ଅନ୍ୟ ଜଣକୁ ବ୍ୟାପି ନପାରେ। ଆଉ ହାତ ଧୋଇବା ମାନେ ହାତ ଧୋଇବା ଖାଲି ତିନି ପ୍ରକାର, ମାନେ ଗୋଟେ ସିଧା ହାତ ଧୋଇବେ, ଗୋଟେ ପଛପଟ ହାତ ଧୋଇବେ, ଯେମିତି ଟ୍ରେନିଂ ଦେବା କଥା।
ସେ ସମୟରେ ଯେତେବେଳେ ଆପଣ ଜନସାଧାରଣଙ୍କ ସେବା ପାଇଁ କରିବା ପାଇଁ ଆପଣ ଆଗ ବାହାରିଲେ, ସେ ସମୟରେ ମୁଖ୍ୟ ସମସ୍ୟା ଥିଲା ସବୁଆଡ଼େ ରୋଜଗାର ପନ୍ଥା ମଧ୍ୟ ବନ୍ଦ ହେଇଥିଲା, ଅର୍ଥ ମଧ୍ୟ ଅଭାବ ଥିଲା ଲୋକଙ୍କ ପାଖରେ, ଲୋକ ମଧ୍ୟ ଭୋକ କଷ୍ଟରେ ରହୁଥିଲେ। ତ ତା ଭିତରେ ଆପଣ ଯେତେବେଳେ ପଦାକୁ ବାହାରିଲେ ଲୋକଙ୍କ ସେବା ପାଇଁ, ସେ ଉତ୍ସ କେଉଁଠୁ ଆସିଲା ଆପଣଙ୍କ ପାଖରେ, ସେ ସାଧନ କେଉଁଠୁ ଆସିଲା?
ଉତ୍ସ ହେଉଛି ସେଇଟା ହେଉଛି ମାଆର ଆଶୀର୍ବାଦ। ଆକ୍ଚୁଆଲି 2-3 ଦିନ ବସିଲା ପରେ ଗୋଟେ ମନରୁ କେମିତି ଗୋଟେ ଡରଟା ଛାଡ଼ିଗଲା ଯେ ଆମେ କେମିତି ଗୋଟେ କ'ଣ ଗୋଟେ କରିବା, କ'ଣ ଗୋଟେ କରିବା। ତାପରେ ଏମିତି ଧୀରେ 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 ଆମେ ଅଳ୍ପ ଅଳ୍ପ କରୁ କରୁ ଲୋକମାନେ ବି ଧୀରେ ଧୀରେ ଆସି କହିଲେ ଆମେ ଯାଇପାରୁନୁ, ଆଉ ତୁ ମୁଁ ପଠଉଛି, ଏଇଟା ଯାହା କରିବା କଥା କର। ବହୁତ ଲୋକ ସାହାଯ୍ୟ କରୁଛନ୍ତି, କାରଣ ତାଙ୍କରି ସହଯୋଗରେ ଆମେ 6ରୁ 8 ମାସ ଯାଏଁ ଏସବୁ ଚଲେଇଛୁ। କୌଣସି ଦିନ ବନ୍ଦ କରିନାହୁଁ, କୌଣସି ଦିନ କାର୍ଯ୍ୟକ୍ରମ ବନ୍ଦ ହେଇନାହିଁ। ଆଜି ଶୁଖିଲା ରେସନ, କେଉଁଠି ଚୁଡ଼ା ଚିନି ଇଏ ଦେବା କଥା, କେଉଁଠି ମାସ୍କ ଦେବା କଥା, କେଉଁଠି ସାବୁନ ହାତ ଧୋଇବା ପାଇଁ ଗୋଟେ ବ୍ୟବସ୍ଥା କରିବା କଥା, ସବୁ ପ୍ରକାର କାର୍ଯ୍ୟ କରୁଛୁ। ଖାଲି ଭୁବନେଶ୍ୱରରେ ବି ନୁହଁ, ଚଣ୍ଡିଖୋଲ ଯାଇଛୁ, ମହାବିନାୟକ ଯାଇଛୁ, ପୁରୀ ଯାଇଛୁ, ପୁରୀରେ ଯେଉଁ ମନ୍ଦିର ଗୁଡ଼ା ଅଛି, ଭୁବନେଶ୍ୱରରେ ବି ଯେଉଁ ମନ୍ଦିର ଗୁଡ଼ାକ ଅଛି, ଶାରଳା ପୀଠକୁ ଯାଇଛୁ। ଭାଇନା ମାନେ ବ୍ରାହ୍ମଣମାନେ ଯେହେତୁ ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ଥିଲା, ସେମାନେ ଡ୍ରାଏ ରେସନ ଦେଇକି ଆସିଛୁ। ଯେତେ ପାରେ ଚେଷ୍ଟା କରୁଛୁ। ସେଥିପାଇଁ ମୋର ଯେଉଁମାନେ ସାହାଯ୍ୟ ଯେଉଁମାନେ କରିଛନ୍ତି, ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ମୋ ସାଙ୍ଗ, ମୋ ଭାଇ, ମୋ ବଡ଼ ଭାଇ, ସାନ ଭାଇ, ସେମାନଙ୍କୁ ଆମେ କୃତଜ୍ଞତା ସବୁବେଳେ ଜଣାଉଛୁ।
ଠିକ୍ ଟାଇମ୍ରେ ସେମାନେ ଉପଯୁକ୍ତ, ଯଦିଓ ସେମାନେ ଆସିବାକୁ ଡରିଲେ, କିନ୍ତୁ ସେଇ ଯେଉଁ ସାହାଯ୍ୟଟା ଆମେ ନେଇକି ତାଙ୍କ ପାଖରେ ପହଞ୍ଚେଇଲୁ, ସେମାନେ ଆମ ଉପରେ ଆସ୍ଥା ରଖିଥିବାରୁ ଆମେ ପାଇପାରିଲୁ। ତେଣୁ
ଆପଣ ସେଇ କୋଭିଡ଼ ମହାମାରୀ ସମୟରେ କେବଳ ଲୋକମାନଙ୍କ ସେବା କରୁଥିଲେ ନା ତା ପୂର୍ବରୁ ମଧ୍ୟ କିଛି ସେବା କାର୍ଯ୍ୟ କରନ୍ତି?
ତା ପୂର୍ବରୁ ଆମେ ବହୁତ, ଆମେ ସେ ଯେଉଁ ତା ପୂର୍ବରୁ ଆମେ କାମ କରୁଥିଲୁ, ଏଇ ଯେଉଁ ବୃଦ୍ଧାଶ୍ରମରେ ଯେଉଁମାନେ ଯାଇକି ରହୁଛନ୍ତି, ଆଜିକାଲି ସବୁଠୁ ଗୁରୁଜନମାନେ ବହୁତ ନେଗ୍ଲେକ୍ଟେଡ଼ ହେଉଛନ୍ତି, ଯେଉଁମାନେ କି ବୃଦ୍ଧାଶ୍ରମରେ ଯାଇକି ଦୁଃଖରେ କାଳାତିପାତ କରୁଛନ୍ତି। ଆମେ ତାଙ୍କ ପାଇଁ ଗୋଟେ କ୍ୟାମ୍ପେନ୍ କରିବାକୁ ଆରମ୍ଭ କଲୁ ଯେ ସେମାନେ କେମିତି ଖୁସି ଗୋଟେ ଦିନ ହସିବେ କି ଖୁସିବେ କି ଇଏ କରିବେ। ଦୁଇ, ତାଙ୍କ ସାଙ୍ଗରେ ଆମେ ଗଲୁ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମାଗଣା କଲୁ। ପିଲାମାନଙ୍କର ଅର୍ଫାନ୍ ସେଣ୍ଟରରେ ବି ଯାଇ ପିଲାଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ମାସକୁ ଆମେ ଥରେ ଦୁଇଥର କରିବୁ ଯେମିତି ହେଲେ। ତାଙ୍କ ସାଙ୍ଗରେ କେତେବେଳେ ଖାଇଲୁ, ତାଙ୍କ ସାଙ୍ଗରେ କେତେବେଳେ ବସିଲୁ, ଦିନଟା କଟେ, ତାଙ୍କ ମୁହଁରେ ଟିକେ ହସ ଦେଖିବାକୁ ଚେଷ୍ଟା କଲୁ। ଆଉ ଗୋଟେ କ୍ଲିନିଂ କିଟ୍ ବି କରିଥିଲୁ ଆମେ ଛୋଟ ପିଲାମାନଙ୍କ ପାଇଁ, ଯେ ସିଏ ସକାଳୁ ଉଠିବ, ତେଲ ଲଗାଇବ, ଗାଧେଇବ, କେମିତି ଦିନସାରା ସଫା ରହିବ। ସଫା ରହିଲେ ନଖ କାଟିବ, ଦାନ୍ତଟା ସଫା ରହିବ, ଦେହର ରୋଗ ବହୁତ କମ୍ ହେଇଯିବ। ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ବି ଆମେ ଗୋଟେ କିଟ୍ କରିଥିଲୁ, କାରଣ ଓଲ୍ଡ ଏଜ୍ ଲୋକମାନେ ରାତିରେ ଯେତେବେଳେ ଟଏଲେଟ୍ ଯାଆନ୍ତି, ଆକ୍ସିଡେଣ୍ଟ ହେବାର ପସିବିଲିଟିଜ୍ ବହୁତ ଅଛି। ସେଥିପାଇଁ ଆମେ ତାଙ୍କୁ ଗୋଟେ କିଟ୍ ଦେଉଥିଲୁ, ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି। ସେମାନେ ଗୋଟେ ଅଏଲ୍ କ୍ଲଥ୍ଟେ ଦେଉଥିଲୁ, ତା ଦେହରେ ଗୋଟେ ଏଇ ଯେଉଁ ପ୍ୟାନ୍ ଦେଉଥିଲୁ, ପ୍ୟାନ୍, ୟୁରିନାଲ୍ ଆଉ ସାବୁନ, ଡେଟଲ୍ ଦେଉଥିଲୁ। ଆଟଲିଷ୍ଟ ରାତିରେ ସେ ସେଇଠି କରିକି ସକାଳେ ତାକୁ ଫୋପାଡ଼ିବା ବ୍ୟବସ୍ଥା କରିବେ। ତେଣୁ ଆଟଲିଷ୍ଟ ଉଠିକି ଯିବେ ନାହିଁ।
ଆପଣ ମଧ୍ୟ ମଝିରେ ଚର୍ଚ୍ଚାରେ ଆସିଥିଲେ ଯେତେବେଳେ ଅଦିନରେ ରଥଯାତ୍ରା ଆରମ୍ଭ ହୋଇଥିଲା ଇସ୍କନ ତରଫରୁ, ସେ ସମୟରେ ମଧ୍ୟ ଆପଣ ଏହାକୁ ଦୃଢ଼ ବିରୋଧ କରିଥିଲେ, ଘୋର ବିରୋଧ କରିଥିଲେ ଏବଂ ସେଥିପାଇଁ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତାପରେ ପରେ ଆମେ ଜାଣିବାକୁ ପାଇଲୁ ଯେ ଆପଣ ଆନ୍ତର୍ଜାତିକ ଜଗନ୍ନାଥ ସଂସ୍କୃତି ପରିଷଦର ଗୋଟେ ବଡ଼ ଗୁରୁ ଦାୟିତ୍ୱ ନେଇ ଓଡ଼ିଶାର ଦାୟିତ୍ୱ ସମ୍ଭାଳିଛନ୍ତି। କ'ଣ ରହିଛି ସେ ଦାୟିତ୍ୱ ଏବଂ କିଭଳି ସେ ଅନୁଷ୍ଠାନ?
ସେମାନେ ଆକ୍ଚୁଆଲି ଇସ୍କନ ବିଜନେସ୍ ଦୃଷ୍ଟିରୁ, କାରଣ ସେମାନେ ତ କୃଷ୍ଣଙ୍କୁ ଭଲ ପାଆନ୍ତି, କିନ୍ତୁ ତାପରେ ଦେଖିଲେ ଯେ ଆମେ ଜଗନ୍ନାଥଙ୍କୁ ନ ନେଲେ ବୋଧ ହୁଏ ଚଳିବନି ବିଜନେସ୍ ଦୃଷ୍ଟିରୁ କି କେଉଁ ଦୃଷ୍ଟିରୁ, ମୁଁ ସେଇଟା କହିବାକୁ ଚାହୁଁନି। କିନ୍ତୁ ଯେଉଁଦିନ ରଥଯାତ୍ରା ଯେଉଁ ଆଷାଢ଼ ଶୁକ୍ଳପକ୍ଷରେ ହେବା କଥା, ସେଇଦିନ ଆମର ଓଡ଼ିଶାରେ ରଥଯାତ୍ରା ହେବ, ସେଇଦିନ ସେମାନେ କରନ୍ତୁ। କିନ୍ତୁ ସେମାନେ ତାଙ୍କର ଗୋଟେ ଛୁଟି ଦିନ ଦେଖିକିରି, ଗୋଟେ ସପ୍ତାହରେ ଗୋଟେ କେଉଁ ଦିନ ଛୁଟି ଦିନ ଦେଖିକି କରିବେ, ବୁଲେଇବେ, କାରରେ ବସେଇଲେ, ଇଏରେ ବସେଇଲେ। ତେଣୁ ସେଇଥିପାଇଁ ଆମେ ଅପୋଜ କଲୁ ଯେ ରଥଯାତ୍ରା ଯେଉଁ ଟାଇମ୍ରେ ଯେଉଁଦିନ ହେବା କଥା, ଅଦିନିଆ ରଥଯାତ୍ରା ନ ହେଉ। ଆମେ ସେଇଠୁ ଇଏ ଭୋପାଳରେ ଆଉ ବମ୍ବେରେ ସେମାନେ ଆନାଉନ୍ସ କରିଥିଲେ ଯେ ଆମେ ଅଲଗା ଦିନ ଗୋଟେ ରଥଯାତ୍ରା କରିବୁ। ସେଥିପାଇଁ ଆମେ ସଂସ୍କୃତି ପରିଷଦ ତରଫରୁ ସୁପ୍ରିମକୋର୍ଟ ବି ଯାଇଛୁ, ତାପରେ ଆନାଉନ୍ସମେଣ୍ଟ କରିଛୁ। ତାପରେ ସେଇଠୁ ତାଙ୍କ ଇସ୍କନ କର୍ତ୍ତୃପକ୍ଷ ଆସିକିରି ବସିଲେ, ସେଇଠୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଲା। ତାପରେ ଗୋଟେ ପର୍ଯ୍ୟାୟରେ ଫାଷ୍ଟ ଫେଜ୍ରେ ସେମାନେ ମାନି ନେଇକି କିନ୍ତୁ କରିଦେଲେ, ଗୋଟେ ଥର କରିଦେଇଛନ୍ତି। 2008 ମସିହାରୁ ଗଜପତି ମହାରାଜ ବି ଲାଗିଥିଲେ, ହେଇପାରିଲା ନାହିଁ, ମାନେ ସେମାନେ ବନ୍ଦ କଲେ ନାହିଁ। ତେଣୁ ଆମେ କଣ୍ଟିନ୍ୟୁଅସ୍ ଇଫର୍ଟସ୍ ଆମର ରଖିଲୁ ଯେ କେମିତି ଏଟାକୁ ବନ୍ଦ କରାଯାଇପାରିବ। ତାପରେ ଆମେ ସେଥିରେ ସକ୍ସେସ୍ ହେଲୁ ରଥଯାତ୍ରା ବନ୍ଦ କରିବାକୁ। ତଥାପି ଆଗାମୀ ଦିନରେ ବି ଆଉ ବହୁତ ପ୍ରକାର ଚ୍ୟାଲେଞ୍ଜ ସେଥିରେ ଆସିବ, କାରଣ ସେଇ ଯେଉଁ ରଥ କରିବା, ତାଙ୍କର କାରରେ ବସେଇକି ନେବା, ଇଏ କରିବା, ସିଏ ଟିକେ ଅଲଗା ଟାଇପ୍ର, ଯେତିକି ମାନେ ଧର୍ମ ପ୍ରତି ନୁହଁ କିନ୍ତୁ ସେତିକି ବିଜନେସ୍ ପ୍ରତି ଇଏ ପାଇଁ ହେଉଛି ବୋଲି ଆମେ ଭାବୁଛୁ। ତଥାପି ତା ଆମେ ନିଶ୍ଚିନ୍ତ ଫାଇଟ୍ କରିବୁ।
ଦେଖନ୍ତୁ, 1987 ମସିହାରେ ଆପଣ ରାଜନୀତିର ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ଗୋଟେ ଜାତୀୟ ଦଳର ଟିକେଟ୍ ନେଇ ଆପଣ କାଉନସିଲର ନିର୍ବାଚନ ଲଢ଼ିଥିଲେ। ଖୁବ୍ କମ୍ ବ୍ୟବଧାନରେ ଆପଣ ମଧ୍ୟ ହାରି ଯାଇଥିଲେ, ଏକ ଅଙ୍କ ବିଶିଷ୍ଟ ଥିଲା। ତ ଆପଣ ଏଇ କିଛି ଦିନ, କିଛି ବିଗତ କିଛି ବର୍ଷ ହେବ ସାମାଜିକ ଗଣମାଧ୍ୟମ ହେଉ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ସାମାଜିକ ଅନୁଷ୍ଠାନ ସହିତ ମାନେ ଓତପ୍ରୋତ ଭାବେ ଜଡ଼ିତ ହୋଇ ବିଭିନ୍ନ ସମୟରେ ଆପଣ ଚର୍ଚ୍ଚାରେ ରହୁଛନ୍ତି, ଲୋକଙ୍କର ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି ଏବଂ କିଛି ସମୟରେ ମଧ୍ୟ କିଛି ବେଳେବେଳେ ଦେଖିବାକୁ ମଧ୍ୟ ମିଳେ କିଛି ଲୋକ ମଧ୍ୟ ଆପଣଙ୍କୁ ସମାଲୋଚନା କରୁଛନ୍ତି। ପୁଣି ଥରେ ରାଜନୀତି ମଇଦାନକୁ ଓହ୍ଲେଇବେ ନାହିଁ ତ, ନା କିଛି ଅଭିଳାଷ ଅଛି?
ନା, ସେମିତି କିଛି ନାହିଁ। କାରଣ ମୁଁ ଯେତେବେଳେ 87 ମସିହାରେ ଛିଡ଼ା ହେଲି, 6ଟି ଭୋଟରେ ହାରିଥିଲି। ସେଇଟା ହାରିବାର କଥା ନୁହଁ, କିନ୍ତୁ ଓଭର କନଫିଡେଣ୍ଟ ଯୋଗୁଁ ହେଉ କି ଯେଉଁ ହେଉ, ଯାହା ହେଉ ବି, ସେ ଠାକୁରଙ୍କ ମାଆଙ୍କର ନିର୍ଦ୍ଦେଶ ଥିବ ବୋଧହୁଏ ଯେ ତୁ ଏ ଲାଇନ୍ରେ ଯା ନାହିଁ। ତେଣୁ ଆପଣ ଯଦି ଚାହିଁବେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ସନ୍ତୁଷ୍ଟ କରିବାକୁ ବହୁତ କଷ୍ଟ, ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ସନ୍ତୁଷ୍ଟ କରିବା ପାଇଁ। ତେଣୁ ନିଜେ ସନ୍ତୁଷ୍ଟ ହେଇଯିବା ଭଲ। ତେଣୁ ନିଜେ ଚେଷ୍ଟା କଲୁ ଯେ ନିଜେ ନିଜର କାର୍ଯ୍ୟକ୍ରମ ଆମେ ବଜାୟ ରଖିବୁ, ଯେଉଁଥିରେ କି ଯେଉଁଠି ମାନସିକ ଶାନ୍ତି ଅଛି ସେଇ ଜିନିଷ କରିବା ପାଇଁ ଚିନ୍ତା କଲୁ।
ରାଜନୀତି କରିବାର କୌଣସି ଆଉ ଇଚ୍ଛା ନାହିଁ, ଯାହା କାରଣ ଏଇଟା କମିଟମେଣ୍ଟ ସେଗୁଡ଼ା କରିହେବ ନାହିଁ। ଯେତିକି ଆମ ପାଖରେ ଅଛି ଅର୍ଥ, ଆମେ କାହାଠୁ ଆଦାୟ କରିକିରି, ଟଙ୍କା ଆଦାୟ କରି ବିଜନେସ୍ ଟାଇପ୍ର କରିକି କରିପାରିବୁ ନାହିଁ। ତେଣୁ ସେଥିପାଇଁ ଆମେ ଇଏ କଲୁ ଯେ ଯେତିକି ଆମ ପାଖରେ ଆୟ ଅଛି, ଆମ ମେମ୍ବରମାନେ ଯେତିକି ଦେଉଛନ୍ତି, ଆମେ ସେତିକି ଭିତରେ କରିବୁ। ତାପରେ ଯିଏ ଆସିଲା, ଏକ୍ସଟ୍ରା ଆସିଲା, ଆସିକି ଡୋନେସନ୍ ବି କରୁଛନ୍ତି ବହୁତ ଲୋକ, ସେଇ କାମ କାର୍ଯ୍ୟକ୍ରମ ଚାଲିଛି।
ମାନେ ଆପଣ ସ୍ଥିର ନିଷ୍ପତ୍ତି ନେଇଛନ୍ତି, ରାଜନୀତି ପ୍ରତି ବାଇ ବାଇ କରିଦିଅନ୍ତି?
ଆଜ୍ଞା, ପୁରା 100%।
କୌଣସି ପରିସ୍ଥିତିରେ ମଧ୍ୟ ରାଜନୀତି ମଇଦାନକୁ ଆଉ ଓହ୍ଲାଇବେ ନାହିଁ?
ଆସିବି ନାହିଁ ବୋଲି ପୁରା ସ୍ଥିର। ଏଇ ମାଆଙ୍କର ଆଉ ପ୍ରଭୁ ଜଗନ୍ନାଥଙ୍କର ଆଉ ଲୋକମାନଙ୍କ ସାଙ୍ଗରେ ମୁଁ ରହିବାକୁ ଚାହୁଁଛି ଆଉ ତାଙ୍କ ସାଙ୍ଗରେ ରହିବି। ଛୋଟ ପିଲା, ବହୁତ ଦୁଃଖରେ ଲୋକ ଅଛନ୍ତି। ଆମେ ବି ଯେଉଁ ପୋଜିସନରେ ଆଜି ଅଛୁ, ଆମଠୁ ଆହୁରି ବହୁତ କଷ୍ଟରେ ଲୋକ ଅଛନ୍ତି। ଆଉ ମୁଁ କହିବି, ଯଦି ମୁଁ ବହୁତ ଉପରକୁ ଯିବି, ମୋ ଉପରେ ବି ଆହୁରି ହଜାର ଲୋକ ରହିଯିବେ, ମୋ ତଳେ ବି ହଜାର ଲୋକ ରହିଯିବେ। ତେଣୁ ଆମେ ଚେଷ୍ଟା କରିବା, ଆମେ ଯେଉଁ ଜାଗାରେ ଅଛି, ପାରିପାର୍ଶ୍ୱିକ ଅବସ୍ଥାଟା ଭଲ ରହୁ। ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ମୋ ପାଖାପାଖି ଯେଉଁମାନେ ଚଳୁଛନ୍ତି, ସେମାନେ ବି ଭଲରେ ରୁହନ୍ତୁ।
ଆଗାମୀ ଦିନରେ କ'ଣ ଗୋଟେ ବିରାଟ ପରିକଳ୍ପନା ରହିଛି ଯେ ସାଧାରଣ ଲୋକଙ୍କ ପାଇଁ ହେଉ କିମ୍ବା ଯେଉଁ ଅଭାବ ଅନଟନ ଲୋକ ରହୁଥିବା କିମ୍ବା ଯେଉଁ ବୃଦ୍ଧାଶ୍ରମରେ ରହୁଥିବା ବ୍ୟକ୍ତିମାନେ, ତାଙ୍କ ପାଇଁ କ'ଣ କରିବା ପାଇଁ ଗୋଟେ ଆପଣଙ୍କର ବିରାଟ
ସେଠି ଗୋଟେ ମୁଁ ଗୋଟେ ଆହ୍ୱାନ ଦେଇଥିଲୁ ଆମେ ସେଥିପାଇଁ, ରକ୍ତଦାନ ସାଙ୍ଗରେ ଯେତେବେଳେ ସମସ୍ତେ ରକ୍ତଦାନ କରୁଛନ୍ତି, ଆମେ ତ ରକ୍ତଦାନ କ୍ୟାମ୍ପ ବହୁତ କରିଛୁ। କୋଭିଡ଼ ବେଳେ ବି ବହୁତ ମିଳୁନଥିଲା, ଆମେ ଛଅଟା କ୍ୟାମ୍ପ କରିଛୁ କୋଭିଡ଼ ଟାଇମ୍ରେ। ଆମେ ସେଟା ଗୋଟେ ପ୍ରୋଗ୍ରାମ୍ କରୁଥିଲୁ, ରଜ ଦିନ ପ୍ରୋଗ୍ରାମ୍ ସେଟା କରୁ ସବୁବେଳେ, ଯେ କିଛି ମୁହୂର୍ତ୍ତ ଗୁରୁଜନ ଓ ପରିବାର ସହିତ ଦେବା ପାଇଁ। ଆଜିକାଲି ଏ ଯେଉଁ ବ୍ୟସ୍ତ ଦୁନିଆ ଭିତରେ ଲୋକମାନେ ଗୁରୁଜନ ଓ ପରିବାର କଥା ଭୁଲି ଯାଇଛନ୍ତି। ଆଇଦର ଭୁଲି ଯାଇଛନ୍ତି, ନହେଲେ ବାହା ହେବା ପରେ ଭୁଲି ଯାଉଛନ୍ତି। ତେଣୁ ସେଇ ଯେଉଁ ଇଏ ଅଛି, ଆମେ ଚାହୁଁଥିଲୁ ତାଙ୍କ ମୁହଁରେ ବି ଟିକେ ହସ ଦେବା ପାଇଁ। କାରଣ ଆଜି ଯେଉଁ ସୁଖ ଆମେ ଉପଭୋଗ କରୁଛୁ, ସେମାନେ ହେଲେ ମୁଖ୍ୟ କାରଣ, ସେମାନଙ୍କ ସ୍ରଷ୍ଟା। ତାଙ୍କୁ ଯଦି ଆମେ ଭୁଲିଯିବା, ସେମାନେ ବି ସେମାନେ ଆପଣ ଭଗବାନଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ବାପା ମା' ହେଉଛନ୍ତି ଭଗବାନ। ତେଣୁ ତାଙ୍କୁ ଖୁସି ଦେବାକୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଦେଖିଲ, ସେଇ ସମୟରେ ଆମେ ଗୋଟେ ଜିନିଷ ଦେଖିଥିଲେ ତ କୋଭିଡ଼ ମହାମାରୀ ସମୟରେ ଆପଣଙ୍କ ପରିବାରର ଜଣେ ନିକଟତମ ବ୍ୟକ୍ତି ସେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ସେ ଜିନିଷକୁ ଆପଣ ବେଖାତିର କରି ମଧ୍ୟ ଆପଣ ପୁଣି ଲାଗିଯାଇଥିଲେ ଆପଣଙ୍କ କର୍ମ ଜଞ୍ଜାଳରେ, ପୁଣି ଲୋକଙ୍କ ସେବା ଲାଗିଥିଲେ। ସେଥିପାଇଁ ଆପଣଙ୍କୁ କିଛି ଏହା ଗୋଟେ କଷ୍ଟଦାୟକ ସମୟ ନଥିଲା କି?
କଷ୍ଟଦାୟକ ଥିଲା, କାରଣ ଘରେ ସମସ୍ତ ଶାନ୍ତି କରିବା, ସେତେବେଳେ ଗୋଟେ ଆତଙ୍କ ଖେଳି ଯାଇଥିଲା, ମରିବା ନେଇକିରି ସବୁଆଡ଼େ ଆତଙ୍କ ଖେଳି ଯାଇଥିଲା। କିନ୍ତୁ କ'ଣ କେମିତି ହେଲା, ଯେଉଁ ସାନ ଭାଇକି ହେଲା, ସେମାନେ ମୋତେ ସମସ୍ତେ କହୁଥିଲେ, ତୁ ଏତେ ଲୋକଙ୍କ ସାଙ୍ଗରେ ମିଶୁଛୁ, ଓଡ଼ିଶାରେ ଯାଇକିରି ମହାବିନାୟକ, ଶାରଳା, ପୁରୀ ସବୁଆଡ଼େ ମିଶିଲୁଣି, ତୋତେ ଆଗ ହେବ। ମୁଁ କହିଲି, କାହିଁକି, ମୋତେ ତ ଲାଗୁନି ହେଲା ଭଳିଆ, କିନ୍ତୁ ମାଆଙ୍କର ଯାହା ଇଚ୍ଛା ଥିବ। ଆଉ ଯଦି ସେଇ ବିଶ୍ୱାସରେ ମୁଁ ଚାଲିଲି ତଥାପି। କିନ୍ତୁ ମୋ ଆମ ଘରେ ଆଉ 5 ଜଣଙ୍କର ନେଗେଟିଭ୍ ହେଲା, ସେ ସାନ ଭାଇର ହେଲା। ମାଆଙ୍କ ଦୟାରୁ ବର୍ତ୍ତମାନ ଯାଏ ବି କିଛି ସେମିତି ଇଏ ହେଇନାହିଁ। ତେଣୁ ଏଇ ଯେଉଁ ମାଆଙ୍କର ଯେଉଁ ଦୃଢ଼ ବିଶ୍ୱାସ ଥିଲା, ସେଇ ଦୃଢ଼ ବିଶ୍ୱାସରେ ମୁଁ ଗଲି ଆଉ ସକ୍ସେସ୍ ପାଇଲି।
ଆପଣ ବାଣିଜ୍ୟର ଛାତ୍ର, ତାପରେ ମଧ୍ୟ ଆଇନ ପାଠ ପଢ଼ିଛନ୍ତି। ଚାକିରି ନକରି ଏସବୁ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ନିଜେ ସାମିଲ କଲେ। ସେ ସମୟରେ ତ ଆପଣଙ୍କ ପାଇଁ ଅପାର ସମ୍ଭବ ଥିଲା ଯେ ଚାକିରି କରିବା ପାଇଁ। ରାଜନୀତି ଯେତେବେଳେ ଆପଣ ଫେଲ୍ ହେଲେ?
ମୁଁ ଚାକିରି କରିଥିଲି, 5-6 ମାସ ଖଣ୍ଡେ କଲି। ତାପରେ ଯେଉଁ ମାଲିକ ପାଖରେ ବି କାମ କଲି, ସେମାନଙ୍କ ଯେଉଁ କଥାବାର୍ତ୍ତା ଇଏ, ମୁଁ କହିଲି ମୁଁ ପଛେ ଅଳ୍ପରେ ଚଳିବି, ଯେତିକି ନିଜ ବଳରେ କରିବି। ମୁଁ କରିଥିଲି ମାରୁତି ଇଏ ସର୍ଭିସ୍ ସେଣ୍ଟରରେ ଥିଲି ଆକାଉଣ୍ଟାଣ୍ଟ କିଛି ଦିନ, ଆଉ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଖରେ 5-6 ମାସ ଥିଲି। ତାପରେ କ'ଣ କଲି, ଯାହା କରିବି ମୁଁ ନିଜେ କରିବି, ମୁଁ ସେତିକି ଭିତରେ ଚଳିବାକୁ ଚେଷ୍ଟା କରିବି, ଯେତିକି ହଉ ମୋର ଦରକାର ନାହିଁ। ଯଦି ଠାକୁର ମୋତେ ସକ୍ଷମ କରିବେ ଭାତ ଡାଲି ଖାଇବାକୁ, ତାହେଲେ ବି ସେତିକିରେ ମୁଁ ଚଳିବି ଆଉ ଲୋକମାନଙ୍କ ପାଇଁ କାମ କରିବି। ସେଇ ଦୃଷ୍ଟିରୁ ସେଇ ଦିନଠୁ କେବେ ଚାକିରି ପାଇଁ ବି ଚେଷ୍ଟା କରିନାହିଁ।
ଆପଣ ମଧ୍ୟ ମାନବ ଅଧିକାର ପାଇଁ ବହୁତ ଗୁଡ଼ିଏ କାମ କରନ୍ତି ଏବଂ ବିଭିନ୍ନ ସମୟରେ ସଚେତନତା ପ୍ଲାକାର୍ଡ଼ ଧରି ଛୋଟ ପିଲାଙ୍କ ଉପରେ ହେଉଥିବା ହିଂସା କିମ୍ବା ମହିଳାମାନଙ୍କ ଉପରେ ହିଂସା, ଏହା ବିରୁଦ୍ଧରେ ପ୍ଲାକାର୍ଡ଼ ଧରି ସଚେତନ କରନ୍ତି।
ଆଜି ଯାକେ।
ଆମ ରାଜରାସ୍ତାରେ ଆପଣଙ୍କୁ ଦେଖିବାକୁ ମିଳେ। ତ ୱାର୍ଲଡ ହ୍ୟୁମାନ୍ ରାଇଟ୍ କମିଶନର ମଧ୍ୟ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ଆପଣ। ତ ଏତେ ଗୁଡ଼ିଏ କାମ ଆପଣ ନିଜ ମୁଣ୍ଡରେ ଧରୁଛନ୍ତି, କାନ୍ଧରେ ବୋହୁଛନ୍ତି, ତ ତା ଭିତରେ କେତେବେଳେ ଅଣନିଶ୍ୱାସୀ ହେଇଯାନ୍ତିନି?
ନାଇଁ, ଅଣନିଶ୍ୱାସ ହେଉନି। କାହିଁକି ମୁଁ ସକାଳୁ ଉଠିଲେ ଆଗ ଚିନ୍ତା କରୁଛି କ'ଣ କ'ଣ ପ୍ଲାନିଂ କରେ ଦିନ ଯାକ, କେତେବେଳେ କେତେବେଳେ କେଉଁ କାମଟା କରେ, ଆଜି ଦିନରେ କେଉଁ କାମଟାର ଇମ୍ପୋର୍ଟାନ୍ସ ଅଛି। ତେଣୁ ସେଇଟା କେତେବେଳେ ସମ୍ଭବ, ଗୋଟେ ମଣିଷର ଯଦି ମାନସିକ ମାଇଣ୍ଡ ସ୍ଥିର ହେବ ତାହେଲେ ସେ କରିପାରିବ, ନହେଲେ କରିପାରିବନି। କାରଣ ଯଦି ପଜଲ୍ ହେବ, ଏଥିରେ ପଶିବ, ସେଥିରେ ପଶିବ, ସେଥିରେ ପଶିବ, ତାହେଲେ ହେଇପାରିବ ନାହିଁ।
ତେଣୁ ମୁଁ ଚିନ୍ତା କରେ ଯେ ଆଜିର ଯେଉଁ କାମଟା, ଧର ମୁଁ ଗୋଟେ ଲୋକର ବାର୍ଦ୍ଧକ୍ୟ ଭତ୍ତା କରିବାକୁ ଯିବି, ସେ ଲୋକ ପାଇନାହିଁ, କେଉଁଠି କ'ଣ ଦରକାର, ଯଦି ଆକୁରେଟ୍ ମୁଁ କାଲକୁଲେସନ୍ କଲି, ସେଇ ଲୋକ ପାଖରେ ଯାଇ ପହଞ୍ଚିଲି, ସେଇ ଲୋକ ଦ୍ୱାରା କରେଇଦେଲି, ତାହେଲେ ମୋର ଆଉ ହେଡ଼େକ୍ ନାହିଁ। ମୁଁ ଯଦି ତାକୁ କହିବି ଗୋଟେ ଆପ୍ଲିକେସନ୍ ଲେଖିଦେ, ମୁଁ ଗୋଟେ ପଠେଇଦେଲି, ସେମିତି ହେଇଗଲା। ସବୁ ଲୋକଙ୍କର ଏ କାମ କରିହେବ ନାହିଁ।
ଆପଣ କିନ୍ତୁ ମାନେ ମଜବୁତ ସଂଗଠନ ଏଇ ଶହୀଦ ନଗର ଅଞ୍ଚଳ ଅଛି, ମାନେ ବିନା ରାଜନୈତିକ ସଂଗଠନଟିଏ ଏବଂ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ସାମାଜିକ ଏବଂ ସାଂସ୍କୃତିକ ସଂଗଠନ। ବହୁତ ଗୁଡ଼ିଏ ୟଙ୍ଗ ପିଲା ମଧ୍ୟ ଆପଣଙ୍କ ସାଙ୍ଗେ ଯୋଡ଼ି ହୁଅନ୍ତି। ଆପଣ ତାଙ୍କୁ ସେ ବରିଷ୍ଠ ହେଲେ ମଧ୍ୟ ଆପଣ ସେ ବହୁତ ୟଙ୍ଗ ପିଲାଙ୍କୁ ସେଠି ଏକାଠି କରି ରଖିପାରିଛନ୍ତି ଏବଂ ଆପଣଙ୍କ ଏଇ କାର୍ଯ୍ୟ ପାଇଁ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆପଣ କିଛି ସମ୍ମାନ ପାଇଛନ୍ତି। ଦେଶରୁ ରାଜ୍ୟରୁ ପାଇବା ସହିତ ମଧ୍ୟ ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ ଆପଣ ସମ୍ମାନିତ ହୋଇଛନ୍ତି। ତ ଏସବୁ ଯେଉଁ ଉତ୍ସାହ ଆସେ, ଯେଉଁ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ନେଇ କାମ କରିବାର ଗୋଟେ ଯେଉଁ କଳାଟା, ତ ଆପଣ ଏକାଠି ରଖିବାର ଯେଉଁ କଳାଟା କ'ଣ, ସେ USPଟା କ'ଣ?
ତାଙ୍କର ସୁଖରେ ଦୁଃଖରେ ଛିଡ଼ା ହେବାକୁ ମେନ୍ କଥା। ତାଙ୍କ କାନ୍ଧରେ ହାତ ପକାଇକି ବାପର ଧନରେ କହି ଯେତିକି କରିହେବ, କାରଣ ପଇସା ତ ସବୁକିଛି ନୁହଁ ନା। ପଇସା ସମସ୍ତଙ୍କୁ ଦେଇକରି କିଣି ହେବ ନାହିଁ କି ତାଙ୍କୁ କାମ କରେଇ ପାରିବେନି। ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଆମର, କାହା ବେକରେ ଗାମୁଛା ପକାଇ ଆପଣ କାମ କରିପାରିବେନି। ତେଣୁ ତାକୁ ଜଣେଇବେ ଯେ ଇଏ ଗୋଟେ ମୋର ବଡ଼ ଭାଇ କହୁଛି କି ସାନ ଭାଇ କହୁଛି, ବଡ଼ ଭାଇକୁ ଜାଗାରେ ତୁମେ ସାନ ଭାଇ ହେଇକି ଭାଇ ଏଇଟା ଟିକେ କରିଦିଅନ୍ତୁ, ସାନ ଭାଇକି ଆରେ ପୁଅ ସେଟା କରିଦେ, ଏଇ ଟାଇପ୍ର କଥା ମୋବିଲାଇଜେସନ୍ ଆଉ ତାଙ୍କ ସାଙ୍ଗରେ ପୁରା ମିଶିକି ରହିବାକୁ ପଡ଼ିବ। କାରଣ ଆମେ ଯେଉଁ ସିଏ ଯେଉଁ ଆଶା କରିବେ, ଧରନ୍ତୁ ଆମ କ୍ଲବ୍ ଭିତରେ ଏତିକି ପିଲା ଅଛନ୍ତି, ସବୁ ପିଲା ସବୁ ଜିନିଷ ମୁଁ କହିବି ଯେ ନାଇଁ ଗୋଟେ ମାଆଙ୍କର କାର୍ଯ୍ୟକ୍ରମ ହେବ, ସମସ୍ତେ ସେଇଟା ପ୍ରିଫର୍ କରିବେ ବୋଲି ମାନେ ନାହିଁ। କାହିଁକି ମାନିବେ? ସେତେବେଳେ ତାଙ୍କର ପୂଜା ଉପରେ କିଛି ଇଏ ଆସିନଥିବ ନା, ମାଆଙ୍କୁ ପୂଜା କରିବା କି ବାବାଙ୍କୁ ପୂଜା କରିବା, ଆମର ଏନ୍ଜୟ କରିବାର ଅଛି। କିନ୍ତୁ ତାଙ୍କୁ ଗୋଟେ ମୋଟିଭେସନ୍କୁ ଆଣିବାକୁ ପଡ଼େ ଯେ ନାଇଁ ଏଇଟା ଆମର କାର୍ଯ୍ୟ, ଆମେ କରିବା, ତୁମେ ତାପରେ ଯାହା କରୁଛ କର। ସେଇ ଟାଇମ୍ର ଯେଉଁ ମୋଟିଭେସନ୍ଟାକୁ ମୁଁ ସେଟାକୁ ତାଙ୍କୁ ଇଏ କରେ, ତାଙ୍କ ସାଙ୍ଗରେ ରହେ, ତାଙ୍କ ସାଙ୍ଗରେ ଦିନଟା ଯାକ ବି ଲାଗିଲେ ମୁଁ ଦିନଟା ଯାକ ବିତାଏ। ତେଣୁ ମୋ ସାଙ୍ଗରେ ସେଇଥିପାଇଁ ସେମାନେ ରହନ୍ତି, ନାଇଁ ଇଏ ଆମର ଯାହା ଅସୁବିଧା ହେବ ବୁଝିବ, ଦୁଃଖ ସୁଖରେ ଛିଡ଼ା ହେବ। ଏମିତି ବି ବହୁତ କେସ୍ ହେଇଛି, ରୋଗ ବୈରାଗ ଯାହା କରିବା କଥା ଯେତିକି ଆମ ଦେଇ ସମ୍ଭବ ହେବ ଆମେ କରୁ। କିଏ ଟ୍ୟୁସନ୍ ଆଡ଼ମିସନ୍ ହେଇପାରୁନି, କିଏ ମହର୍ଷି କଲେଜରେ ଆଡ଼ମିସନ୍ ହେଇପାରୁନି, ସେଗୁଡ଼ା ସବୁ ପ୍ରକାର ଚେଷ୍ଟା କରିକି ନିଜ ବଳରେ ଠାକୁରଙ୍କ ଆଶୀର୍ବାଦରେ ଆମେ ସେଗୁଡ଼ାକ ସଲ୍ଭ କରିବାକୁ ଚେଷ୍ଟା କରୁ। ତେଣୁ ବର୍ଷ ସାରା ପିଲାଙ୍କ ସାଙ୍ଗରେ ରହିବାକୁ ପଡ଼େ।
ଆପଣ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଯଦି ଆମେ ଦେଖୁ, ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆକ୍ଟିଭ ଥାନ୍ତି। କି କିଭଳି ଭାବେ ସମ୍ଭବ ହୁଏ ଏତେ କାର୍ଯ୍ୟ ଭିତରେ ଆପଣ ସୋସିଆଲ ମିଡ଼ିଆ ଯେଉଁ ସବୁ ମାନେ ଆପଣ ପୋଷ୍ଟ କରନ୍ତି, ନିଜେ କରନ୍ତି ନା କାହାକୁ ଦାୟିତ୍ୱ ଦେଇ ଦେଇଛନ୍ତି?
କାହାକୁ ଦେଇନି, ମୁଁ ନିଜେ କରେ। ମୁଁ କାହିଁକି କରେ ଯେ କାଳେ ମୋତେ ଦେଖିକି କିଛି ଲୋକ ଆଗ୍ରହୀ ହେଇକି ଆଗେଇ ଆସିବାକୁ ମୁଁ ଚାହୁଁଛି। କାହିଁକି ମୁଁ ଯଦି ସବୁ କାମକୁ ଆବୋରିକି ଧରିବି ତାହେଲେ କରିପାରିବି ନାହିଁ। ତେଣୁ ମୁଁ ବର୍ତ୍ତମାନ 8ଟା କି 10ଟା ଅନୁଷ୍ଠାନରେ ଅଛି, ସମସ୍ତଙ୍କର କାମ କରୁଛି। ତେଣୁ ମୁଁ ଯଦି କରିପାରୁଛି ଅନ୍ୟମାନେ ବି କରିପାରିବେ। ଆମର ମେନ୍ ମୋଟୋ ହେଉଛି ମୁଁ ଯଦି କରିପାରୁଛି, ଠାକୁର ସମସ୍ତଙ୍କୁ ସକ୍ଷମ କରିଛନ୍ତି, ସମସ୍ତେ ବି କରିପାରିବେ। ଆପଣମାନେ ବୁଦ୍ଧି ଲଗାନ୍ତୁ, କରିବେ, କରିପାରିବେ।
କୋଭିଡ଼ ସମୟରେ ଗୋଟେ ନିଆରା କଥାଟା ଦେଖିବାକୁ ମିଳିଲା ଯେ ଯେକୌଣସି ଅନୁଷ୍ଠାନ ହୁଅନ୍ତୁ ନା, ସମସ୍ତେ ସବୁ ଅନୁଷ୍ଠାନର ହର୍ତ୍ତାକର୍ତ୍ତା ମାନେ କୁହନ୍ତି ଆମ୍ଭେ ବଡ଼, ଆମେ ବଡ଼। କିନ୍ତୁ ଆପଣ କୋଭିଡ଼ ସମୟରେ 17ରୁ ଉର୍ଦ୍ଧ୍ୱ ଅନୁଷ୍ଠାନକୁ ଆପଣ ଏକାଠି କରିକି ସତ୍ୟନଗରରେ ଗୋଟେ ସ୍ଥାନରେ ଏକାଠି କରିକି ସେଠି ରିଲିଫ କାର୍ଯ୍ୟକ୍ରମ କରିଥିଲେ। ଏଇଟା କେମିତି ସମ୍ଭବ ହେଲା?
ଆମେ ମିଶେଇବାକୁ କାହିଁ ଚେଷ୍ଟା କଲୁ, ସେଇ ଯେଉଁ 17 ଅନୁଷ୍ଠାନକୁ ଗୋଟେ ଉତ୍ସାହ ଦେବାକୁ ସେଇଟା ଚେଷ୍ଟା ହେଇଥିଲା। କାହିଁକି ଯେ ଯେଉଁ ପ୍ରତି ଅନୁଷ୍ଠାନରେ ଯେ ସାମର୍ଥ୍ୟ ବହୁତ ଅଛି ସେୟା ନୁହଁ। କିଏ ଗୋଟେ ଫୁଟଣ ପ୍ୟାକେଟ୍ଟେ ବି ଦେବ, ସିଏ ଆମ ସାଙ୍ଗରେ ଆସିବ। ତାଙ୍କୁ ଯଦି ଆମର ଅଟାଟା ବି ଦରକାର କି ଚିନିଟା ଦରକାର, ଆମେ ଗୋଟେ ଆଇଟମ୍ ଦେଇଦେଲୁ। ସେଇ ଯେଉଁ ଜିନିଷ ଜାଗାରେ ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିଲୁ। ଆମର ପପୁଲାରିଟି ଯେଉଁ ସେତିକିବେଳେ ଯେଉଁ ହେଇଥିଲା, ତାର କାରଣ ହେଉଛି ସେଇଆ। ଆମେ ଧର ପଟିଆରେ ଗୋଟେ ଅର୍ଗାନାଇଜେସନ୍ କାମକୁ କହିଲା କିଛି ବ୍ରେଡ଼୍ 50ଟା ଦିଅ, ସିଏ ଆଉ 2 3ଟା ଜିନିଷ ଦେଲା। ଆମେ ସମସ୍ତଙ୍କ ସାଙ୍ଗରେ ରହିଲୁ। ତାପରେ ଗୋଟେ ମାର୍କେଟକୁ ବାର୍ତ୍ତା ଦେବାକୁ ଚାହିଁଲୁ, ବ୍ଲାଇଣ୍ଡ ଆସୋସିଏସନ୍ ଆମେ କରିଥିଲୁ, 200 ଉଠା ଦୋକାନୀ ଯେଉଁ ବନ୍ଦ ଥିଲା ଦୋକାନ ଫୋକାନ, ତାଙ୍କୁ ଦେବା ପାଇଁ ଗୋଟେ ରେସନ କିଟ୍ କରିଥିଲୁ। 17ଟା ଆଇଟମ୍ ଆମେ ସିଲେକ୍ସନ୍ କଲୁ, ଏଇ ଆଇଟମ୍ ଗୋଟେ ଲୋକକୁ ଦିଆଯିବ। ତେଣୁ ସେମାନେ ଆମେ ଦେଖିଲୁ ଯେଉଁ ଅନୁଷ୍ଠାନ ଯାହା ଖୁସିରେ ସିଏ ଦେବ, କିଏ ଫୁଟଣ ଦେବ, କିଏ ହଳଦୀ ଦେବ, ଇଏ କମ୍ ବି ହଉ, କିନ୍ତୁ ତାଙ୍କ ମନରେ ବି ଗୋଟେ ଉତ୍ସାହ ହେଲା ଯେ ଆମେ ଲୋକମାନଙ୍କ ପାଇଁ କିଛି କାମ କରିପାରିଲୁ। ତେଣୁ ଆମେ ଚାହୁଁଥିଲୁ ଯେ ସବୁ ଅନୁଷ୍ଠାନ ଆଗେଇ ଆସନ୍ତୁ, ସବୁ ଅନୁଷ୍ଠାନ ଚାହିଁଲେ ହିଁ ହେଇପାରିବ। କାରଣ ଯେତେ ସରକାର ବି ସାଟିସ୍ଫାଏ କରିପାରୁନାହାନ୍ତି ଲୋକମାନଙ୍କୁ, ତେଣୁ ଆମେ ଯେ ସାଟିସ୍ଫାଏ କରିଦେବୁ ସେ କଥା ଆମେ ଜାବୁଡ଼ିକି ଧରିବାକୁ ଚାହୁଁନଥିଲୁ। ତେଣୁ ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି କରିବାକୁ ଚାହୁଁଥିଲୁ ଆଉ ସେଥିରେ ବି ସକ୍ସେସ୍ ହେଲୁ। ବହୁତ ଅନୁଷ୍ଠାନ ଆମ ସାଙ୍ଗରେ ଏଇଖିନା ଅଛନ୍ତି, ଯେତେବେଳେ ସୁଖ ଦୁଃଖରେ ଡାକିଲେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ଯେକୌଣସି ଅନୁଷ୍ଠାନ ହେଉ, ଆସୁଛନ୍ତି। ଆମେ ବି ତାଙ୍କର ଖୋଜି ଖୋଜି ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ଉତ୍ସାହିତ ବି କରୁଛୁ ସବୁ ଜାଗାରେ, କେଉଁଠି କଳିଙ୍ଗ ରତ୍ନ ହଉ।
ଆପଣ ତ ଇଏ କଲେ, ବିଭିନ୍ନ କାର୍ଯ୍ୟକ୍ରମ କଲେ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବା ପାଇଁ କଲେ। ଆଗାମୀ ଦିନରେ ଆପଣଙ୍କ ଗୋଟେ ବଡ଼ ଟାର୍ଗେଟ୍ କ'ଣ ଅଛି, କହିବେ କି ଜନସାଧାରଣଙ୍କୁ?
ବଡ଼ ଟାର୍ଗେଟ୍ ତ ସେମିତି କିଛି ନାହିଁ, କିନ୍ତୁ ଲୋକମାନେ କେମିତି ମନେ ରଖନ୍ତୁ ଆଟଲିଷ୍ଟ ଯେ କ'ଣ ଗୋଟେ ଇଏ ଗୋଟେ ଏମିତି ଗୋଟେ ପିଲା ଥିଲା। ଆଉ ଉପରେ ଠାକୁରଙ୍କ ସାଙ୍ଗରେ ମୋର ଆଖି ମିଳାଇବାର ଅଛି। ମୁଁ ଯେତେବେଳେ ଫେରିବି, ମୁଁ ଖାଲିରେ ଆସିଛି, ଖାଲିରେ ଯିବି। ଆଉ ଯେତେବେଳେ ଖାଲିରେ ଯିବି, ମୋର ଯାହା କର୍ମ ଫଳ ସେତିକି ନେଇକି ଯାଇଥିବି। ଆଉ ଉପରେ ଯାଇ ମୁଁ ମୋ ଠାକୁରଙ୍କ ସାଙ୍ଗରେ ଯଦି ଆଖି ମିଳାଇ ପାରିଲି ଯେ ମୁଁ ଯାହା କରିଛି ଠିକ୍ କରିଛି, ସେତିକି ହେଉଛି ମୋର ବଡ଼ ଏମ୍ ଲକ୍ଷ୍ୟ।
ଧନ୍ୟବାଦ। ଇଏ ଥିଲେ ନାରାୟଣ ମହାପାତ୍ର, ସାମାଜିକ କର୍ମୀ ଏବଂ ସଂସ୍କୃତି ପ୍ରେମୀ ମଧ୍ୟ, ବୁଦ୍ଧିଜୀବୀ, ଶିକ୍ଷାବିତ୍। ତ ଆପଣମାନଙ୍କୁ ତାଙ୍କ ସହିତ ସାକ୍ଷାତକାର କିଭଳି ଭାବେ ଲାଗିଲା ନିଶ୍ଚିତ ଦେଖିବେ ଏବଂ ମତାମତ ଦେବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଯେକୌଣସି ମନ ଭିତରେ ମତ ଅଛି, ସେ ମତ ମଧ୍ୟ ଆପଣମାନେ ସେ ମତ ଗୁଡ଼ିକୁ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଧନ୍ୟବାଦ, ନମସ୍କାର।